ଆମେ ବହୁତ ଖୁସି। ବସି ପଡ, ବସି ପଡ। ଆଚ୍ଛା ସାଙ୍ଗମାନେ, ମୁଁ ଖୋଲି କହିବି ନା ଜାକିକି? ଆରେ ମନ ବା, ଇଏ ହସୁଛ ନା କାନ୍ଦୁଛ? ମୁହଁ ସେଟା। ହଁ ଆଜ୍ଞା, ସବୁଠୁ ବିରକ୍ତିକର ଜିନିଷ କଣ ଜାଣିଛନ୍ତି? ଆପଣଙ୍କ ଫୋନର ରିଚାର୍ଜ ସରିବାକୁ 3 ଦିନ ବାକି ଥିବ, ଆପଣ କୋଉ ଅର୍ଜେଣ୍ଟ କଲ୍ଟା ଲଗାଉଥିବେ, ହେଲା ଇଏ କମ୍ପାନୀ ବାଲା ଡାଇରେକ୍ଟ କଲ୍ ନ ଲଗେଇକି ଆପଣଙ୍କୁ ଆଜି ଅଧଘଣ୍ଟା ଶୁଣେଇବେ, ଆପଣଙ୍କ ପ୍ଲାନ୍ ବୈଧତା 3 ଦିନ ମଧ୍ୟରେ ଶେଷ ହୋଇଯିବ। ଏତିକି ସେବା ଗୁଡ଼ିକୁ ଉପଭୋଗ କରିବା ପାଇଁ ତୁରନ୍ତ ରିଚାର୍ଜ କରିନିଅନ୍ତୁ। ଆରେ ଭାଇ, ଆମେ ତ ହକ ମାଣିଆ ଦଉଛୁ, ତମେ ଡାଟା ଦଉଛ, ସେବା କିସ କହୁଛ? ହଉ ହେଲା, ତାପରେ ଆମ ପଥ ଆମକୁ ଯେତେବେଳେ ବିନ୍ଧିବ ଆମେ ତାର ଉପଚାର କରିବୁ, ତମର କଣ ହଉଛି? କନ କନ ଆଉ କିଛି ବୁଝି ହଉନି। ହେଲା ଆଜ୍ଞା, ବର୍ତ୍ତମାନ ଆମ ଯୋଉ ମଡର୍ନ ଯୁଗରେ ସବୁ ନାନା ବାୟା ଗୀତ ଗୁଡା ବି ମଡର୍ନ ହେଇଗଲାଣି। ଜାଣିଛନ୍ତି କଣ? ଧୋରେ ବାଇଆ ଧୋ, ତୋ ମା ଯାଇଛି ରିଲ୍ସ ବନେଇ, ତୋ ବାପ ଲୁଙ୍ଗି ଧରି ଶୋ, ଧୋରେ ବାଇଆ ଧୋ। ଆଜ୍ଞା, ଏଇପଟ ଲାଇନରେ ଯୋଉମାନେ ଆଜି ସବୁ ସିମେଣ୍ଟ ଭଳିଆ ମୁହଁରେ ବୋଳିଛନ୍ତି, ସେଇମାନଙ୍କ ପାଇଁ କବି ପଦେ ଲେଖିଲେ, ଯେବେ ମେକଅପ ମିଳିବ ନାହିଁ ହାଟରେ, ଯେବେ ମେକଅପ ମିଳିବ ନାହିଁ ହାଟରେ, ଝିଅମାନେ କେହି ବାସି ମୁହଁ ନେଇ ବୁଲିବେ ନାହିଁ ବାଟରେ। ନାରେ ନାରେ ଘରେ ତୁ ଥାରେ, ଘରେ ତୁ ଥାରେ। ଆରେ କେହି ଝିଅକୁ ନେବେନି ହେଲା। ଆଜ୍ଞା, କବି ପଦେ ଆଉ ଗୋଟେ ପଦ ଲେଖିଲେ ଆମର ଯୋଉମାନେ ସବୁ ଇନଷ୍ଟାଗ୍ରାମ ଚଲାଉଛନ୍ତି, ହେଲା, ଝିଅ ବୋଲି ଫାଉ ତାର ବେଶୀ ଫଲୋଅର, ଦିନ ରାତି ନାଚେ ସେ ଲଗେଇ ଫିଲ୍ଟର, କମେଣ୍ଟ ବକ୍ସରେ ତାର ହଜାରେ ପୁରୁଷ, କିଏ କହେ ଧନ ତମେ ଘର ଆଡେ ଆସ। ପୁଅ ବୋଲି ଜୀବନରେ, ପୁଅ ବୋଲି ଜୀବନରେ ଆମ ଖାଲି ଅବଶୋଷ, ତେଣୁ ଆମ ଠିକଣାଟା ହ୍ୱାଟ୍ସଆପ ଷ୍ଟାଟସ, ହ୍ୱାଟ୍ସଆପ ଷ୍ଟାଟସ। ସାର୍ ମାନେ ଆପଣ ଯାତ୍ରା ଦେଖନ୍ତି? ସାର୍ ମାନେ କିଛି କହୁନାହାନ୍ତି। ହଉ ସାର୍, ଯାତ୍ରାରେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମନେକର ଗୋଟେ ପ୍ୟାଥେଟିକ୍ ସିନ୍ଟା ପଡ଼ିଛି, ହେଲା।
ମତଲବ ମୁଁ ବି ଜାଣିନି।
ଏ ବର୍ଷା, ତମର କିଛି ମନେ ନାହିଁ? ତମେ କଣ ସତରେ ମତେ ଭୁଲିଗଲ? ଏ ବର୍ଷା, ତମର କିଛି ମନେ ନାହିଁ ଆମ କଲେଜ ପିଲା ଦିନର କଥା? ଯୋଉଦିନ ଅନର୍ସ କ୍ଲାସ ଛୁଟି ଥାଏ, ମୁଁ ତମ ମୁଣ୍ଡରୁ ଉଙ୍କୁଣି ବାଛି ବାଛି ମୋ ହାତ ପଡ଼ିଯାଏ। ଏ ବର୍ଷା, ତମେ କଣ ସତରେ ମତେ ଭୁଲିଗଲ? ମୁଁ କଣ କରିପାରିଥାନ୍ତି ବର୍ଷା? ଏ ବର୍ଷା, ଏ ଦୋଷଟା, ଏ ବାଇ ଦୋଷଟା ପରା ମୋ ପିଲାଦିନର। ହଁ ହଁ, ମୁଁ ପାଡ଼ି ଦେଇଛି। ହଁ ହଁ, ମୁଁ ପାଡ଼ି ଦେଇଛି। ତା ବୋଲି କଣ ମୁଁ ମଣିଷ ନୁହେଁ? ତା ବୋଲି କଣ ମୁଁ ମଣିଷ ନୁହେଁ? ଆଜ୍ଞା, ଏତିକି କହିଲା ବେଳକୁ ଯୋଉ ସବୁ ଦର୍ଶକ ବଇଥିବେ, ସେମାନେ ତାଳି ମାରିବେ, ହସିବେ କଣ ଆହୁରି କଣ ବେଶୀ ଏମିତି ଏମିତି ବି କରିବେ, କାହିଁକିନା ଏଇ ଡାଇଲଗ ଶୁଣି କାହାର ଗୋଟେ ସେପଟେ ମାନେ ବାଇପାସ୍ ବାଟେ ଗୋଟେ ପବନ ବାହାରି ଯାଇଥିବ, ସିଏ ପୁଣି ଭାଇରେ ପୁରା ଫନି ବାତ୍ୟା ପବନକୁ କାଟିଦବ। ସତରେ ବା। ହଉ, ଆଉ ମୁଁ ଜାଣିନି, ମତେ ସାର୍ ମନେ ମନେ କଣ କହୁଥିବେ, ଗାଳି ଦଉଥିବେ, କଣ କରୁଥିବେ, ମନେ ମନେ କହୁଥିବେ ଏ ପଳାନ୍ତା କି। ହଉ, ମୁଁ ଆଉ ପରିଶେଷରେ ମୁଁ ଗୋଟେ କଥା କହିବି ଆଜ୍ଞା, କରୋନା ପୁଣି ଫେରିଲାଣି। ଗୋଟେ ସଜେସନ ମୋର ରଖିବେ, କରୋନା ପୁଣି ଫେରିଲାଣି, ସମସ୍ତେ ମାସ୍କ ଲଗାନ୍ତୁ, ମୁହଁରେ ମାସ୍କ ଦିଅନ୍ତୁ, କିନ୍ତୁ ଭାଇ କେହି କପଡ଼ା ମାସ୍କ ଲଗାନ୍ତୁ ନା, କାହିଁକିନା ଆମ ସଙ୍ଗୀତ କହେ, ଆମ ଓଡ଼ିଆ ସଙ୍ଗୀତ କହେ, ଯା ମୁହଁରେ କପଡ଼ା ଭାଇ ତାର ବେଶୀ ଲଫଡ଼ା, ଯା ମୁହଁରେ କପଡ଼ା ଭାଇ ତାର ବେଶୀ ଲଫଡ଼ା। ହଉ, ନମସ୍କାର।